ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅଙ୍ଗନବାଡ଼ିର କାର୍ଯ୍ୟରତ ମହିଳା ସିଏ ଶ୍ରୀ କୃଷ୍ଣଚନ୍ଦ୍ର ଜେନା କିରାନୀ ବାବୁଙ୍କୁ ପଚାରୁଛନ୍ତି, ସାର୍, ଡିଏସ୍ଡବ୍ଲ୍ୟୁକୁ କେତେ ଟଙ୍କା ଦିଆଯିବ? ଏବଂ ସିଏ କହୁଛନ୍ତି ଯେ ସାର୍ଙ୍କୁ ଏତିକି ଟଙ୍କା ଦେଇଦିଅନ୍ତୁ। କୃଷ୍ଣଚନ୍ଦ୍ର ଜେନାଙ୍କର ଦରମାରେ ପେଟ ପୁରୁନି ବା ଡିଏସ୍ଡବ୍ଲ୍ୟୁଙ୍କର ବି ଦରମାରେ ପେଟ ପୁରୁନି। ସେଥିପାଇଁ ଇଏ ଜ୍ୱଳନ୍ତ ପ୍ରମାଣ ଆମେ ଆପଣଙ୍କୁ ଅଡ଼ିଓ କ୍ଲିପ୍ ଦ୍ୱାରା ଜଣାଉଛୁ। ବନ୍ଧୁଗଣ, ଏକୁ ଶୁଣନ୍ତୁ।
ସାର୍ ନମସ୍କାର। ସାର୍, ଏ ଡିଏସ୍ଡବ୍ଲ୍ୟୁ କଥାଟା କହିଲେନି, କ'ଣ ତାଙ୍କୁ ଦିଆହେବ?
ଦେଲୁଙ୍କୁ 10,000 ଟଙ୍କା ଦେବା।
ହଉ।
ହେଲା।
ଠିକ୍ ଅଛି ଆଜ୍ଞା।
ହଁ।
ଆଜ୍ଞା, ହଉ ହଉ, ରହିଲି ସାର୍, ନମସ୍କାର ଆଜ୍ଞା।
ସେତିକି ନୁହେଁ ବନ୍ଧୁଗଣ, ଇଏ ଭ୍ରଷ୍ଟାଚାର ସୀମା ସେ କେମିତି ଗରିବ ଲୋକଙ୍କୁ, ଗରିବ ଲୋକଙ୍କର କାନ୍ଧରେ ବନ୍ଧୁକ ଥୋଇ କେଉଁଭଳି ଅମଲାତନ୍ତ୍ର ବାଲା ଲାଞ୍ଚ ଖାଉଛନ୍ତି ଲକ୍ଷାଧିକ ଟଙ୍କା, ତାର ଆଉ ଗୋଟେ ପ୍ରମାଣ ବନ୍ଧୁଗଣ। ସରକାରୀ ଗହମ ମାତ୍ର 4 ଟଙ୍କାରେ, ଏ ଯୋଜନାର ବ୍ୟବସ୍ଥା ହେଉଛି ମାତ୍ର 4 ଟଙ୍କାରେ ଆପଣଙ୍କର ସରକାରର ଗହମ ମିଳିବ। କିନ୍ତୁ ବନ୍ଧୁଗଣ, ଇଏ ଗହମ ମାତ୍ରାଧିକ ଅଧିକାଂଶ ଗହମ ବାଟମାରଣା ହେଉଛି, ସେ ଗହମ ବାହାରେ ବିକ୍ରି ହେଉଛି। ଆଉ ଯେଉଁ କ୍ୱାଲିଟି ମେଣ୍ଟେନ୍ କରିବା କଥା ଆଜ୍ ପର୍ ଗାଇଡ଼ଲାଇନ୍ସ, ଯେଉଁ ପ୍ରୋଟିନ୍ ଯେତିକି ଭାଗ ମାପରେ ଗହମ କେତେ, ବୁଟ କେତେ, ଅନ୍ୟ ରେସିପି କେତେ କେତେ କ'ଣ ମିଶିବ, କେଉଁ ତେଲରେ ବ୍ୟବହାର ହେବ, ଇଏ ଯାହା ତାଙ୍କର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସରକୁ କିଛି ନ ମାନି ଏବଂ ସେ କାର୍ଯ୍ୟ ବି ହେଉନି ଏବଂ ସେ ଗହମ ବ୍ଲାକ୍ ମାର୍କେଟରେ ବିକ୍ରି ହେଉଛି। ସେ ଗହମ ବିକ୍ରି ପଇସା ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଉଛି। ବନ୍ଧୁଗଣ, ଇଏ ଏକ ସାଂଘାତିକ ଭ୍ରଷ୍ଟାଚାର ଦୀର୍ଘ ବର୍ଷ ଧରି ଚାଲି ଆସୁଛି।
ହ୍ୟାଲୋ।
ହଁ ବିନ୍ଦୁବା।
ଆରେ ଦିଦି, ଏଇ ଯୋଉ ଆମର ଗହମ 200 ବସ୍ତା ଯୋଉ ପଇସା, ସେ କେବେ ଆମକୁ ଦବ କିରେ?
200 ବସ୍ତା?
ଏଇ ଯୋଉ ଗହମ 200 ବସ୍ତାର ସେ ପଇସାଟା ଆମକୁ କେବେ ଦବ?
ହ୍ୟାଲୋ।
ଆମକୁ ଯୋଉ ଗହମ ଦେଇନି ସିଏ।
250, 250 ବସ୍ତା ଦେଇଛି ଏ ମାସରେ।
ଏ ମାସରେ 250 ବସ୍ତା ଦେଇଛି।
ହଁ, ନମସ୍କାର ବାପା।
ହଁ ରେ ଧୀରିଆ, ଆମର ଏଥର ଯୋଉ ଗହମ ଆସିଲା, ଏଥିରୁ ଗହମ କେତେ ବଳିଲା ଆଉ ଯୋଉ ଡ୍ୟାମେଜ 200 ବସ୍ତା, ତାର ପଇସା ଆମର କେବେ ଆଣିବୁ ତାଠୁ?
ଡ୍ୟାମେଜ 200 ବସ୍ତା ଆପଣ ମାନେ କଥା ହେବେ ତାଙ୍କ ସହିତ।
ଓହୋ, ଡ୍ୟାମେଜ।
କଥା ହେବେ ଆପଣ ନା, ସେଇଟା କଣ ମୁଁ କଥା ହେଇପାରିବି କଣ?
ହଁ, ସେଇଟା ଠିକ, ତୁ କଥା ହଉନି ଯେ ସେ କଥା ହଉଛି, ଆଉ ଯୋଉ ବଳକା କେତେ ହେଲା, କଣ ହେଲା, ଏଇଟା ହିସାବ କରିଦେ।
ମହିଳା ସଶକ୍ତିକରଣ ନାଁରେ, ମିଶନ ଶକ୍ତି ନାଁରେ ସାରା ଓଡ଼ିଶାକୁ ଏ ରାଜ୍ୟ ସରକାର ଯାହା ଦେଖାଉଛନ୍ତି ତାହା ସତ୍ୟ ନୁହେଁ ବନ୍ଧୁଗଣ। ଯାହା ସତ୍ୟ ତାହା ଆମେ ଆପଣଙ୍କ ଆଗରେ ପ୍ରସ୍ତାବନା କଲୁ। ଏମିତି ଆଗକୁ ଅନେକ ଖୁଲାସା ଅଛି ଏଇ ମିଶନ ଶକ୍ତି ଆଉ ଏଇ ଅଙ୍ଗନବାଡ଼ିର ଯେଉଁ ଯୋଜନା ଉପରେ। ଆମେ ଆଗକୁ ୟା ଉପରେ ଆହୁରି ଅବଗତ କରେଇବୁ। ଧନ୍ୟବାଦ।